ତ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଉ ଭିଡ଼ିଓଟା କେଉଁ ଜାଗାରେ ବୋଲି। ଆଉ ଦେଖିବା ଆଗକୁ ଅକ୍ଷରଧାମର ଯାହା ବି ଟୋଟାଲ A to Z details ଅଛି, ମୁଁ ଟୋଟାଲ ଆପଣମାନଙ୍କୁ ଯେତିକି ମୋ କର୍ତ୍ତବ୍ୟ ହେବ, ମୁଁ ସେତିକି ଆପଣମାନଙ୍କୁ ବୁଝେଇ ପାରିବି। ଆଉ ପୁରା ଭିଡ଼ିଓଟାକୁ ପୁରା ୱାଚ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଜାଗାଟାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଜାଗାଟା କେଉଁ ଟାଇପ୍ର ବୋଲି। ଆଉ ଏଇ ଜାଗା ତ ଅଛି ଆମର ଜାଣିଥିବେ ରାଜଧାନୀରେ ଆମର। ବିଲକୁଲ ଏକଦମ ମସ୍ତ ଜାଗା ଅଛି ପୁରା। ଆପଣମାନେ ଆସନ୍ତୁ କେବେ ବୁଲିବାକୁ ଜାଗାକୁ, ମୁଁ ପୁରା ଡିଟେଲ୍ସ ଭିଡ଼ିଓରେ ଦେଇଦେବି। ଆଉ ଦେଖୁଥିବେ, ବହୁତ ବହୁତ ଶ୍ରଦ୍ଧାଳୁ ଆସନ୍ତି ଜାଗାକୁ। ଆଉ ଏଠି ଭିତର ମନ୍ଦିରର କ୍ଲାରିଟିଟା କିଛି ସେଇ ଟାଇପ୍ର, ଯେଉଁଟାକି ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି। ବହୁତ ଶ୍ରଦ୍ଧାଳୁ ବି ଏଠିକି ଆସନ୍ତି। ଆଉ ଇଏ ତ କେଉଁ ମନ୍ଦିର ନୁହଁ, ଏଇଟା ଆମର ହେଉଛି ଯେଉଁ କହନ୍ତି ଆମର ଗୋଟେ ଏମିତି ଅଭିରାମ ବାବା ଯେମିତି ଆମର ଅଛନ୍ତି, ଯେମିତି ଅଭିରାମ ବାବା ପରମହଂସ, ତାଙ୍କର ଯେମିତି ଗୋଟେ ଠାକୁରଙ୍କର ମନ୍ଦିର ଅଛି ଗୋଟେ, ତ ଇଏ ସେଇ ଟାଇପ୍ର ଗୋଟେ ଆମର ହୁଅନ୍ତି ଅକ୍ଷରଧାମ। ତ ତାଙ୍କ ନାଁଟା ଅଛି ସ୍ୱାମୀ ନାରାୟଣ ଅକ୍ଷରଧାମ ବୋଲି। ଆଉ ଏଇଟା ଦିଲ୍ଲୀରେ ପଡ଼େ। ଆଉ ଖାସ୍ କରିକି ଆ ଭିତରକୁ ଗୋଟେ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ତୁମେମାନେ ମୋବାଇଲ ଭିତରକୁ ନେଇପାରିବନି। ନହେଲେ କ'ଣ, ମୋବାଇଲ ତ ଭିତରକୁ ଏଣ୍ଟ୍ରି ନାହିଁ, କିଛି କରିପାରିବନି ଭିଡ଼ିଓ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଅକ୍ଷରଧାମ, ଯେଉଁଟା ସ୍ୱାମୀ ନାରାୟଣ ଟେମ୍ପୁଲ ଅକ୍ଷରଧାମ, ଦିଲ୍ଲୀରେ ସେଇଟା ଲୋକେଟେଡ଼। ଯେଉଁମାନେ ବି ବାହାରୁ ଆସୁଛନ୍ତି ଆମର ଦିଲ୍ଲୀ ଅକ୍ଷରଧାମ ବୁଲିବା ପାଇଁ, ଆପଣମାନେ ସଦାବେଳେ ଚେଷ୍ଟା କରନ୍ତୁ ଯେ ମେଟ୍ରୋରେ ଯିବା ପାଇଁ। ମେଟ୍ରୋଟା ସବୁ ସହଜ। ଆଉ ମେଟ୍ରୋଟା ସହଜ କ'ଣ, ମେଟ୍ରୋ ପାଖରେ ଅଛି ଅକ୍ଷରଧାମ ମନ୍ଦିର। ତ ଆମେ ମେଟ୍ରୋକୁ ଅପେକ୍ଷା କରିଥିଲୁ ଆଉ ଫାଇନାଲି ମେଟ୍ରୋ ଆସି ପହଞ୍ଚିଗଲା। ଆଉ ଦେଖୁଥିବେ, ମେଟ୍ରୋ କିଛି ପ୍ଲାଟଫର୍ମଟା କିଛି ଏଇ ଟାଇପ୍ର ଆଉ ମେଟ୍ରୋ ଷ୍ଟେସନଟା କିଛି ଏଇ ଟାଇପ୍ର। ମେଟ୍ରୋ ଆସି ପଟ ଲାଗିଗଲା। ଆଉ ଆପଣମାନେ ତ ଜାଣିଥିବେ, ମେଟ୍ରୋଟା ବହୁତ ଫାଷ୍ଟ ଚାଲେ ବୋଲି। ଆଉ ଦେଖିବା ମେଟ୍ରୋଟା କେମିତି କ'ଣ। ମେଟ୍ରୋ ଭିତରଟା ଦେଖିବା ପାଇଁ କିଛି ଏମିତିକା। ଆଉ ଜାଣିଥିବେ ତ, ମେଟ୍ରୋ ଭିତରେ ତ ବସିବା ପାଇଁ ଯେତିକି ସିଟ୍ ଥିବ, ବାକି ଠିଆ ହେଇକି ଆପଣ ଯାଇପାରିବେ ଧରିକିରି। ଆଉ ଏଇଟା ହେଉଛି ମେଟ୍ରୋର ବାହାରୁ, ଯେଉଁଟା ଭିତରେ ଥାଇକିରି ମୁଁ ବାହାରୁ କିଛି ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ଦେଖିବେ, ମେଟ୍ରୋ ଉପରେ ଚାଲୁଛି ଆଉ ତଳ ଯେଉଁ NH road ଅଛି, ତ ସେ NH ରୋଡ଼ଟା କିଛି ଏଇ ଟାଇପ୍ର ଦେଖାଯାଉଛି। ଆଉ ଏଇଟା ହାଇୱେଟା, ଓଭର ବ୍ରିଜ୍ ଆଗକୁ ଅଛି। ଆଉ ଏମିତି କିଛି ମେଟ୍ରୋ ଭିତରେ ଲୁକ୍ ଦେଖାଯାଏ। ମେଟ୍ରୋ ଯେବେ ଷ୍ଟେସନରେ ଲାଗେ, ତା ଗେଟ୍ଟା କିଛି ଏଇ ପ୍ରକାରର ଖୋଲେ ଆଉ ଅଟୋମେଟିକ୍ ଖୋଲେ ଆଉ ଅଟୋମେଟିକ୍ ବନ୍ଦ ବି ହୋଇଯାଏ। ଆପଣମାନେ ଦେଖିପାରୁଥିବେ, ଆଗକୁ ଦେଖିବେ ତ ମେଟ୍ରୋଟା ଅଟୋମେଟିକ୍ ତାର ଡୋରଟା ଯେଉଁ ଅଛି, ଅଟୋମେଟିକ୍ କ୍ଲୋଜ୍ ହେଇଗଲା। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଜଣେଇ ଦେଉଛି। ଏଇ ଯେଉଁ ଲାଇନ୍ଟାକୁ ଦେଖୁଛନ୍ତି, ଉପରେ ଯେଉଁ ଲେଖା ହେଇଛି, ୟେଲୋ ଲାଇନ୍ ଅଛି, ପିଙ୍କ ଲାଇନ୍ ଅଛି, ବ୍ଲୁ ଲାଇନ୍ ଅଛି, ତ ଏ ଲାଇନ୍ ଆପଣ ଜାଣିପାରିବେ ଯେ ଟ୍ରେନ୍ କେଉଁଠିକି ଯାଉଛି। ତ ଦେଖିଥିଲେ, କିଛି ସମୟ ପରେ ପୂର୍ବରୁ ଆମର ମେଟ୍ରୋ ଭିତରେ ବହୁତ ହାଲକା ଲୋକ ବହୁତ କମ୍ ଥିଲେ, କିନ୍ତୁ ଏବେ ଦେଖନ୍ତୁ କେତେ ଭିଡ଼ ହୋଇଗଲାଣି। ମେଟ୍ରୋଟା ଯେତେ ଆଗକୁ ଆଗକୁ ଯାଏ, ତ ସେତେ ଭିତରେ ଭିଡ଼ ହୋଇଯାଆନ୍ତି। ତ ଲୋକାଲ୍ ଲୋକ ବେଶୀ ସଫର କରନ୍ତି। ଆଉ ଖାସ୍ କରି ଯେଉଁମାନେ ଅଫିସିଆଲି ଡ୍ୟୁଟି କରନ୍ତି ଦିଲ୍ଲୀ ଭିତରେ, ତ ସେମାନଙ୍କ ପାଇଁ ମେଟ୍ରୋଟା ବହୁତ ସୁବିଧାଜନକ ଥାଏ। ଏ ମେଟ୍ରୋରେ ଏଇଟା ହେଉଛି ମାଟି ତଳେ ଏଇଟା ହେଇଛି। ଆଉ ଦେଖୁଥିବେ, ଏହାର ଭିତର ଲୁକ୍ଟା କିଛି ଏଇ ଟାଇପ୍ର ହିଁ ଅଛି ଆଉ ବହୁତ ଖାସ୍ ଲାଗେ। ହଁ, ଆଉ ଗୋଟେ କଥା, ମେଟ୍ରୋ ଯେଉଁଠି ଆପଣ ଯିବେ, ଯେକୌଣସି ଜାଗାକୁ ଯାଆନ୍ତୁ, ତ ମେଟ୍ରୋ ବାଟରେ ଚେଞ୍ଜ କରିବାକୁ ପଡ଼େ। ଆଉ ଏକାଥରେ କୌଣସି ମେଟ୍ରୋରେ ଆପଣ ଏକା ଜାଗାକୁ ଯାଇ ହିଁ ପାରିବେନି। ଯଦି ଆପଣ 10-12 କିଲୋମିଟର ୟା 15 କିଲୋମିଟର ସଫର କରିବାକୁ ଚାହୁଁଛନ୍ତି, ତ ଦୁଇ ତିନି ଜାଗାରେ ଆପଣଙ୍କୁ ଟ୍ରେନ୍ ମେଟ୍ରୋଟାକୁ ଆପଣଙ୍କୁ ବଦଳାଇବାକୁ ପଡ଼ିବ। ମୁଁ ଆଗକୁ ଆପଣଙ୍କୁ ଦେଖେଇଦେବି। ଟ୍ରେନ୍ର ପ୍ଲାଟଫର୍ମଟା ଲାଗି ଲାଗି ଥାଏ, 1, 2, 3 ହେଇକି ଏମିତି ଲାଗିକି ଥାଏ। ଆଉ ମେଟ୍ରୋର ଯେଉଁ ପ୍ଲାଟଫର୍ମଟା, ସେଇଟା ଉପର ତଳ ହେଇକି ଥାଏ, ଯେମିତିକି ଆମର ଫ୍ଲୋର୍ ହିସାବରେ ଥାଏ। ତ ଆମେ ଉପରେ ଥିଲୁ, ଆମେ ତଳକୁ ଆସିଲୁ। ଆଉ ଯେଉଁ ଅକ୍ଷରଧାମ ଯିବା ପାଇଁ ଯେଉଁଠି ଆମେ ଲାଗୁଛି ଅଲଗା ରୁଟ୍ରେ ଗାଡ଼ି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅକ୍ଷରଧାମ ମେଟ୍ରୋ ଷ୍ଟେସନରେ। ଆଉ ଏଇଠୁ ଆମକୁ ଦୂର ଅଛି, ଆଉ 200ରୁ 300 ମିଟର ଦୂରରେ ଅଛି ଅକ୍ଷରଧାମ। ଆଉ ଖରା ଯେମିତି ହେଉଛି, ତା ସାଥିରେ ଟିକେ ଲେମ୍ବୁ ପାଣି ଟିକେ ପହଞ୍ଚ ହେବାର ଅଛି। ତ କଥା ହେଉଛି ଏଠି ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ଗୋଟେ 20 ଟଙ୍କା ଲେଖା ନେଇଗଲେ ଆମଠୁ, ଲୁଟିକି ନେଇଗଲେ। ଯେଉଁଟାକି ଆମର 10 ଟଙ୍କାରେ ମିଳେ, ତ ସେଠି ଆମଠୁ 20 ଟଙ୍କାରେ ନେଇଗଲେ। ଗ୍ଲାସ୍ ବି ବେଶୀ ବଡ଼ ନାହିଁ, ଛୋଟ ଗ୍ଲାସ୍। ଆଉ ମେଟ୍ରୋ ଷ୍ଟେସନର ବାହାରଟା କିଛି ଏମିତି, ଅକ୍ଷରଧାମର କିଛି ବାହାର ଲୁକ୍ଟା କିଛି ଏଇ ଟାଇପ୍ର ଦେଖିପାରୁଥିବେ। ତ ଅକ୍ଷରଧାମର ଯେଉଁ ଷ୍ଟେସନ ବାହାର, ତ ତାର ଲୁକ୍ଟା କିଛି, ରୋଡ଼ଟା କିଛି ଏମିତି ଆଗ ଥାଏ। ଆଗରେ ଗୋଟେ ଆମର NH road ଅଛି, ଯେଉଁଟାକି ଆମର ତାକୁ କୁହାଯାଏ NH 24 ବୋଲି। ଆଉ ଏଠି ଆଉ ଗୋଟେ ଜିନିଷ, ସମୟ ଗପସପ ପରେ ଭାଇ ଆମକୁ ଲେମ୍ବୁ ପାଣିଟା କରିକି ଦେଇଛନ୍ତି।
ଆଉ 100 ଟଙ୍କା।
भाई, कुछ तो हुआ नहीं, लेकिन मुझे लूट के ले गया तू। ତ ଆମେ ଯେମିତି ଚାଲି ଚାଲିକି ଯାଉଛୁ ଦେଖିବା ପାଇଁ, ତ ଆପଣମାନେ ସେମିତି ଆମ ସାଥିରେ ବି ଆସନ୍ତୁ, ଚାଲି ଚାଲିକି ଯିବା, ଦେଖିବା ଦେଖିବା। ଆଉ ଅକ୍ଷରଧାମ ଟେମ୍ପୁଲଟା ବାହାରୁ କେମିତି ଦେଖାଯାଉଛି। ଭିତରକୁ ତ ଭାଇ ମୋବାଇଲ ଆଲାଉ ନାହିଁ, ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିଦେଉଛି, ବିଲକୁଲ ଭିତରକୁ ମୋବାଇଲ ଆଲାଉ ହିଁ ନାହିଁ।
ଭିଡ଼ ତା ଭିତରେ କରିପାରିବୁନି, ଏଇଠିକିନା ଦେଖିବ ଖାଲି।
ଭାଇ।
ଭାଇ, ଜାଗାଟା ଏତେ ବଡ଼ ଇଲାକାକୁ ନେଇକିରି କରାହେଇଛି ଅକ୍ଷରଧାମ ଟେମ୍ପୁଲଟା, ତ ଆପଣମାନେ କଳନା ବି କରିପାରିବେନି, ମାନେ ଏତେ ବଡ଼ ଜାଗାରେ ହେଇଛି। ମୁଁ ତ ଭାଇ କହୁଛି, ଫାର୍ଷ୍ଟ ଟାଇମ୍ କହୁଛି, ଇଣ୍ଡିଆରେ ଯଦି କେଉଁ ମନ୍ଦିରର ବ୍ୟାକଗ୍ରାଉଣ୍ଡଟା ଅଛି, ଯେଉଁଟାକି ଆମର ଗାଡ଼ି ପାର୍କିଂ ଏରିଆ। ଭାଇ, ଦେଖିପାରୁଥିବେ କେଡ଼େ ବଡ଼ ଇଲାକାରେ ହେଇଛି। ଆଉ ମନ୍ଦିରଟା କିଛି ଆମର ଦେଖିବ, ଦୂରରୁ ଜୁମ୍ କରି ଦେଖୁଛି, ଆପଣମାନେ ଦେଖୁଥିବେ। ତ ମନ୍ଦିରଟା କିଛି ଏଇ ଟାଇପ୍ର ଦେଖାଯାଉଛି ବାହାରୁ, ଆଉ ଭିତରକୁ ତ ମୋବାଇଲ ନୋ ଏଣ୍ଟ୍ରି। ଆଉ ଭାଇ, ଗାଡ଼ି ପାର୍କିଂ ଦେଖି ମୁଁ ସକିଂ କଲି। ତ କେତେ ବଡ଼ ଇଲାକାରେ ନେଇକିରି ଗାଡ଼ି ପାର୍କିଂ କରାହେଇଛି, ତମେ ଜାଣିପାରୁଥିବେ ଏଠି କେତେ କେତେ ଶ୍ରଦ୍ଧାଳୁ ଆସୁଛନ୍ତି। ଆଉ ଠାକୁରଙ୍କ ଗୋଟେ ଛୋଟ ମୂର୍ତ୍ତିଟେ କରି ବଡ଼ାକିରି କରାହେଇଛି।
However, any kind of intoxicants and eatables are strictly prohibited inside the temple.
ତା ଭିତରେ ବୁଲିବା ପାଇଁ ତମକୁ କମ୍ ସେ କମ୍ ଲାଗିଯିବ
A security check is must for everyone.
6 ଘଣ୍ଟା ଲାଗିବ।
Please cooperate with our volunteers to serve you better and make your visit safe and more enjoyable. Thank you.
କେତେ ବଡ଼ ଜାଗା ଜାଣିବୁ, ଗଲେ ଦେଖିବୁନି? ଦେଖୁଛୁ କେତେ କାର, କେତେ ଗାଡ଼ି ଥୁଆ ହେଇଛି। ଏଇ ମୂର୍ତ୍ତିଟାକୁ ଏବେ କରିଦେଇଛନ୍ତି ନୂଆ କରି।
Money purse, नकद राशि और आभूषण ही अपने
ଭିତରୁ ପୁରା କିଛି ଆଲାଉ ନାହିଁ। ଗେଟ୍ ରହିଲା ଏଇଠି। ଏଇଠି ତମେ ବାଁ ପଟକୁ ପଳେଇବ, ତମେ ଆଉ ଏଇଠି କିଛି କରିପାରିବନି ଆଉ।
गुटखा, बीड़ी, सिगरेट, शराब आदि।
ଫଟୋ ଉଠେଇବା ଗଲେ ତମେ ଭିତରେ ଉଠେଇ ପାରିବ ଯେ।
एवं पेय पदार्थ।
ହଁ, ଯଦି ଏଠି ଉଠେଇବ, 200-300 ମିଟର ଦୂରରେ ଯାଇକି ଫଟୋ ପାଇବ। ଆଉ ସେଠି ଖାଲି ଉଠେଇବ ଖାଲି ସେଠି, କିନ୍ତୁ 300 ମିଟର ଦୂରରେ ଯାଇକି ତମକୁ ଦେବେ ଫଟୋ। କ'ଣ କରିବା କଥା, ନେବା କଥା। ଏଇଠି ବାଁ ପଟକୁ ଏଣ୍ଟ୍ରି ନେବ ଆଉ।
Waist belt, money purse, cash and jewelry are prohibited inside the
ଏଇଠି ଏଣ୍ଟ୍ରି ଏଇଟା ରହୁଛି ଆଉ। ଇଂଲିଶ ଲୋକ ଆଇନ୍ତି ବୁଲିବାକୁ। ହଁ, ଇଂଲିଶ। କେତେ ବଡ଼ ଇଲାକା ଦେଖୁଛ କି, ବିରାଟ ଇଲାକା। ସବୁ ଠିକ୍ ହେଲା ଯେ କିଛିଟା ଜିନିଷ ରୁଲ୍ ରେଗୁଲେସନ୍ କରିଦେଇଛି, ଆଉ ଟିକେ କଡ଼ାକଡ଼ି କରିଦେଇଛି ଆଉ।
ତ ଏଠି ହେଉଛି ମନ୍ଦିର ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ତ ଆପଣମାନଙ୍କୁ ଗୋଟେ ଛୋଟ ଫର୍ମଟେ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ଆମର ଇଲେକ୍ଟ୍ରିକ୍ ଚାର୍ଜର ଆଉ ମୋବାଇଲ ବା ଚଷମା ଆଉ ବ୍ଲୁଟୁଥ୍, ଏମିତି କିଛି ଜିନିଷ ଅଛି, ଇଲେକ୍ଟ୍ରିକ୍ ଜିନିଷ, ଯେଉଁଟାକି ତା ଭିତରକୁ ଆଲାଉ ନାହିଁ। ଆଉ ଫର୍ମଟା ଯେଉଁଟା ଫିଲ୍ଅପ୍ କରାହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା। ତ ଏମିତି କିଛି ଫର୍ମ ଆପଣଙ୍କୁ ଭରିବାକୁ ପଡ଼ିବ ଆଉ ତା ସହିତ ଗୋଟେ ଡାଲା ଦେବେ, ତା ଦେହରେ ଆପଣ ଯାହା ସାମାନ ଅଛି ଆପଣ ନେଇକି ଡିପୋଜିଟ୍ କରିବେ।
କହିଲ? କ'ଣ?
ତ କାଉଣ୍ଟରଟା କିଛି ଏଇ ଟାଇପ୍ର, ଆଉ 10-12 କାଉଣ୍ଟର ଅଛି, ଆପଣ ଯେଉଁଥିରେ ସେଥିରେ ଇଏ କରିପାରିବେ, ଦେଇପାରିବେ। ହେଲା, ଏଇଟା ତ ଆରମ୍ଭରୁ ଏଇଟା ଏମିତି ହେଲା, ଠିକ୍ ଅଛି ନା ନାଇଁ? ଏଣ୍ଟ୍ରିଟା ଅକ୍ଷରଧାମ ବୋଲି ଏଇଟା ଆଗ ପଟେ ଏଣ୍ଟ୍ରିଟା ଯେଉଁ ଇଏ ସିନ୍ଟା କେଉଁଠି ଦେଖିଥିଲ ମୋତେ କହିଲ? ଇଏ ଆଉ ଗୋଟେ, ଇଏ ଗୋଟେ ଅଲଗା ସିନ୍ ଆଇଲା ହାରି। ଏଇଟା ମନ୍ଦିର ଉପରଟା ତ ଏଇଟା ଗୋଟେ କେଉଁ ଆଙ୍ଗେଲରୁ ନିଆଯାଇଛି। ଏଇଟା କେଉଁଠି ଏଇଟା କହିଲ?
ଏଇଟା କୋଉ ପଟରେ?
ତମେ କହୁନା ଏଇଟା କୋଉଟ? ଏଇଟା ଏଣ୍ଟ୍ରି ଗେଟ୍, ଯେଉଁ ଏଣ୍ଟ୍ରି ଗଲା ଆସିକୁ ଯେଉଁ କିଛି ବାଟ ପରେ ପଡ଼ିବ ଏଇଟା। ଏମିତି ହେଇନି ଚାରିପଟେ?
ହୁଁ, ଏଇଟା ତା ଦେହରେ ସବୁ ପାଣି ବହୁଛି, ହଁ।
ସେଠି ପାଣି ବହୁଥିଲା କି? ଏଇଟା କୋଉଠି କହିଲ?
ପଇସା ପକେଇବାକୁ ଯୋଉ ପାଣି, ପାଦ ଚିହ୍ନରେ।
ହୁଁ। କଳା ଆକୃତି କେମିତି ହେଇଛି, ନାଙ୍ଘା କଳା ଆକୃତି ହେଇଛି ନା? କୋଉଠୁ ମାନେ ଛାଣ୍ଟି ମିଣ୍ଟି ଦେଖୁନା, ଆଉ ଛାଣ୍ଟି ଛାଣ୍ଟିକି ସବୁ କଳା ଆକୃତି କରାହେଇଛି ଇଏ।
ମୋବାଇଲରେ ଦେଖାଯାଉନି, ସତ ସତ ଦେଖିବ ମାନେ ସେ କିଭଳିଆ କାମ ହେଇଛି, ମାନେ ମୁଣ୍ଡ ଖରାପ।
ନାଇଁ।
ପୁରା ନିଖୁଣ, କୋଉଠି ଖୁଣିବାକୁ ନାହିଁ।
ନା, ନାଙ୍ଗା ହେଇଛି ପୁରା। ଏଇଟା ଆଗ ପଟଟା, ଏଇ ଯେଉଁ ପାଣି ଭରା ହେଇନି, ଏମିତି ପାଣି ଭରା ହେଇକି ସେଠି ସଦାବେଳେ ରହୁଥିଲା ଯେ ଆମେ ଯେ ଏଥରକ ଯାଇଥିଲେ ସେଠି ପାଣି ନଥିଲା।
ନା, ଫଟୋ ଉଠେଇବା ପାଇଁ ପୁରା ଜାଗା ମାନେ ପୁରା ବଢ଼ିଆ ମସ୍ତ।
ନାଇଁ।
କିନ୍ତୁ ମୋବାଇଲରେ ତ ଏଣ୍ଟ୍ରି ନାହିଁ ଆଉ।
ନା।
ମସ୍ତ ହେଲେ କ'ଣ ହବ?
ମୋବାଇଲ ଏଣ୍ଟ୍ରି ନାହିଁ। ମୋବାଇଲ ଏଣ୍ଟ୍ରି ପାଇଁ ପୁରା ମନା କରାଯାଇଛି। ଖାଲି ମୋବାଇଲ, ପର୍ସ ନେଇପାରିବନି, ଚଷମା ନେଇପାରିବନି, ବ୍ଲୁଟୁଥ୍ ନେଇପାରିବନି।
ନା, ତା ଭିତରେ।
ଏଇଟା ବା ପୁରା ଗୋଲ୍ଡ।
ଭିତରଟା।
ହଁ, ଏଇଟା ଭିତରଟା ନା, ଠାକୁରଙ୍କ ଭିତରଟା।
ମେନ୍ ଜାଗାଟା ଏଇଟା।
ହଁ, ଏଇଟା କେମିତି କେମିତି କାମ ହେଇଛି କହିଲ? ନାଇଁ, ଲୋକ ସଦାବେଳେ ସେମିତି ଗହଳି। ଓ, ଏଇଟା ତାଙ୍କ ପାଦ ଚିହ୍ନ ଯୋଉ କପଡ଼ାରେ ରଖିଥିଲେ ନା?
କାଚରେ ରଖା ହେଇଛି।
କାଚରେ ରଖା ହେଇଥିଲା। ଏଇଟା ତ ଉପର କାମଟା ହେଇଛି ନା?
ସେ ଯୋଉ ସାଇଡ୍ ପଟ ସବୁ ମନ୍ଦିରରେ, ମେନ୍ ମନ୍ଦିରରେ ପୁରା ଲାଇଟ୍ ଭଳିଆ ଜଳୁଛି, ଏ ସାଇଡ୍ ମନ୍ଦିରରେ ସବୁ ଏମିତିଆ ହେଇଛି।
ସାଇଡ୍ ସାଇଡ୍ ମନ୍ଦିର ଆଉ କ'ଣ କହୁଛୁ?
ସେ ମନ୍ଦିର ବାଲା କେତେଟା ମନ୍ଦିର ସେଇଭଳିଆ ହେଇଛି କହିଲ? ପୁରା ଗୋଟେ ମନ୍ଦିରରେ ପୁରା ଚାରି ତାର ପାଞ୍ଚଟା ଷ୍ଟେପ୍ରେ ବୁଲିବ।
ଖଣ୍ଟି ଦେଖୁଛ କି, ପୁରା ବାରିକ ବାରିକରେ କାମ ହେଇଛି ନା?
ପୁରା ମାର୍ବଲ।
ତମକୁ ମୁଁ ତମକୁ କହିଲି ହାତ ମାରିକି ଦେଖ ବୋଲି, କେତେ ପ୍ଲେନ୍। ମାନେ ଯୋଉଠି ଦେଖ କାମ ସବୁଠି ନାଙ୍ଗା ହେଇଛି ନା? ଯୋଉଠି ଦେଖ କାମ ସବୁଠି ନାଙ୍ଗା ହେଇଛି। ଓ ବା ବା, ଏଇଟା ଡ୍ରୋନରେ ହେଇଛି ଆଉ ନାଇଁ?
ଆଉ ସେ ଯୋଉ ତଳ ସାଇଡ୍ ଯୋଉ ବଡ ବଡ ଚିତ୍ର ହେଇଛି ସେଟା, ହଁ, ଏଇଠି ଆଇଲା।
ମନ୍ଦିର କାଇଁ?
ବଡ ବଡ ହାତୀ ଅଙ୍କା ହେଇଛି।
ଏଇ ଏଇ ଏଇ
ହୁଁ, ଏଇଟା।
ଇଏ କାରିଗରଟା ବି ମସ୍ତ ହେଇଛି ନା?
ମାନେ ଷ୍ଟେପ୍ ଅନୁସାରେ ଗୋଟେ ଜାଗାରେ ପୁରା ଟିକ ଟିକି, ତାପରେ ଆଉ ତାଠୁ ଟିକିଏ ବଡ଼, ତାପରେ ଆଉ ତାଠୁ ବଡ଼।
ସବୁଠୁ ଏଇ ବଡ଼ ହାତୀଟା ଯେଉଁ ଅଛି, ସେଇ ବ୍ୟାକଗ୍ରାଉଣ୍ଡ ବଡ଼ ବଡ଼ ହେଇଛି ଆଉ। ଆଉ ବାକି ସବୁ ଉପରକୁ ଉପରକୁ ସେ ଥାକ ସବୁ ଛୋଟ ଛୋଟ ସବୁ ହେଇଛି। ସେ ପିଲାଦିନେ ତାଙ୍କର ଏଇ ଟାଇପ୍ର କାହାଣୀ କହୁଥିଲେ ଆଉ କ'ଣ।
ତାଙ୍କ ବିଷୟରେ ଲେଖା ହେଇଛି ଗୋଟେ ବହି, ସେଠି ବିକା ହଉଥିଲା, ଆଣିଥିଲେ କହିଥାନ୍ତା।
ବହି ବିକା ହେଉଛି। ମାନେ ସ୍ୱତନ୍ତ୍ର ତାଙ୍କର ସେଠି ସେଇଟା କ'ଣ ହେଉଛି କହିଲ, ସପିଂ ମଲ୍ଟା ସେଇଟା। କେବଳ ଅକ୍ଷରଧାମର ଯାହା ଭଲ ମନ୍ଦ ଆଣିଲା ହବ, ସେଇଟା ତାଙ୍କର ସପିଂ ମଲ୍।
ସେ ତାଙ୍କରି ବିଷୟରେ ଆଉ।
ତାଙ୍କର ବିଷୟ କ'ଣ, ସେଠି ତ ବର୍ତ୍ତମାନ ଗୋଟେ ସବୁ ଆଉ ସାଇକେଲ ଚାବି, ଧୂପକାଠି, ଡାଲି ସବୁ ଯେମିତି ଯେଉଁ ଜିନିଷ ସିଏ ଯେଉଁ ଟାଇପ୍ର ୟୁଜ୍ କରୁଥିଲେ, ସବୁ ସେଇ ଟାଇପ୍ର ବେଶୀ ସେଣ୍ଟେଡ଼ ଜିନିଷ ନା।
ସେଠି ସବୁ ସବୁ ସୁବିଧା ଅଛି ତା ଭିତରେ।
ଫଟୋ। କିନ୍ତୁ ମୁଁ ଫାଷ୍ଟ ଥରକ ଯାଇଥିଲି, ମୁଁ ବାଉଳା ହେଇଥିଲି, କ'ଣ ଜାଣିଛ କି? ଆରେ ଫଟୋ ଉଠେଇଲୁ, ସେ କହିଲା ଯାଇକି ତମେ ସେଠି ଫଟୋ ନେବ, ଆଉ ଆମକୁ ଟିକଟ ଦେଇଦେଲା ଶଳା। ଆମେ କହିଲୁ ଫଟୋଟା ଶଳା କେଉଁ ପଟେ ଇଏ କରିବ ବୋଲି।
ଏଇ ଜାଗାଟା ଦେଖିଲି କିନ୍ତୁ ଜାଣି ହେଲାନି। ଏବେ ଭାବୁଛି ଜାଣିଲି, ଏବେ ଜାଣିଲି। ଏଇ ଜାଗାଟା ମୁଁ ଦେଖିଛି କିନ୍ତୁ ଜାଣି ହଉନି। ଏମିତି ନା ଉପରୁ ଡ୍ରୋନ୍ରୁ ଠିଆ ହେଇଛି ବୋଲି ଏମିତି ଦେଖାଯାଉଛି, ନହେଲେ ତାରି ଉପରେ ରାସ୍ତାରେ ଆମେ ଯୋଉ ଗଲୁ ସେଠୁ ବଜାରକୁ।
ସେଟା ସେଇ ଗୋଟେ ଏଇଟା ତ ସେପଟେ ଅଛି ଯେଉଁପଟେ ଟିକଟ ଲାଗୁଛି ଆଉ ଏକ୍ସଟ୍ରା ପଇସା ଇଏ କରିବା ପାଇଁ ଆଉ। ମନ୍ଦିରରେ ଅଛି ବୋ, କେଉଁ ଦିନ ଗୋଟେ ଏମିତି ଗୋଟେ ଶୋ ହେଉଛି ସେ ମନ୍ଦିର ଦେହରେ। ମନ୍ଦିର କିନ୍ତୁ ମନ୍ଦିର ଭଳିଆ ହେଇଛି ନା ନାଇଁ, କଳା ଆକୃତି ଏମିତି।
ନାଇଁ ତ ଫାଇନାଲି ଅକ୍ଷରଧାମ ବୁଲାବୁଲି ଶେଷ, ଘରକୁ ଛୁ। ଆଉ କ'ଣ ଏଣ୍ଟ୍ରି ହେଇପାରିବ? ଆମେ ତ ଏକ୍ସଟ୍ରି।
ତ ମୁଁ ଆଉଥରେ ଆପଣମାନଙ୍କୁ କହି ରଖୁଛି, ଦିଲ୍ଲୀ ଷ୍ଟେସନଠୁ 11 କିଲୋମିଟର ଦୂରରେ ରହୁଛି ଆମର ଅକ୍ଷରଧାମ, ଯେଉଁଟାକି ନୋଇଡ଼ାରେ। ଆଉ ଖାସ୍ କରି ଆପଣମାନେ ଆସନ୍ତୁ, ମେଟ୍ରୋରେ ଆସନ୍ତୁ, ବହୁତ ସୁବିଧାରେ ଆସିବେ ଆଉ ବହୁତ ସର୍ଟଲି ବି ଆସିପାରିବେ। ଆଉ ଗୋଟେ ଖାସ୍ କଥା ହେଉଛି, ଏଇଟା NH ବାହାର ଅଛି। ଆଉ NH ମତଲବ ହେଉଛି କି ଅକ୍ଷରଧାମର ସାମ୍ନା ଫ୍ରଣ୍ଟରେ ହେଉଛି NH, ଯେଉଁଟାକି ଆମର ଫୋର୍ ଲାଇନ୍ ଅଛି। ଆଉ ଏଇଟା ଆମର ଖୋଲା ହୁଏ 9:30ରେ, ସକାଳ 9:30ରେ, ଆଉ ବନ୍ଦ ହୁଏ 6:30ରେ, ସନ୍ଧ୍ୟା 6:30ରେ। ଆଉ ଖାସ୍ କରିକି ଆର ଗୋଟେ ଦିନ କ୍ଲୋଜ୍ ରହେ ସପ୍ତାହକେ, ସେଇଟା ହେଉଛି ସୋମବାର ଦିନ, ଯେଉଁଟାକି ଅକ୍ଷରଧାମ ବନ୍ଦ ରହେ। ଆପଣମାନେ ସୋମବାର ଦିନ କେବେ ବି ଏଠିକି ଭିଜିଟ୍ କରନ୍ତୁନି, ଆଉ ଭିଜିଟ୍ କଲେ ବି ଲସ୍ରେ ଆପଣ ରହିବେ, ଯେଉଁଟାକି ସୋମବାର ଦିନ ସେଇଟା କ୍ଲୋଜ୍ ରହେ ଅକ୍ଷରଧାମ।
ମେଟ୍ରୋ
ସାଙ୍ଗେ ସାଙ୍ଗେ ମନ୍ଦିର ପାଖରେ ପଡ଼ିବ ସେଇଟା, କିନ୍ତୁ ପାଖରେ।
କୋଉଟା?
ପ୍ରେମ ମନ୍ଦିର, ଯୋଉ କାଶୀ ବୃନ୍ଦାବନ, ମଥୁରା, ସବୁ ଦୂର, ମାନେ ଭିତରେ ଭିତରେ ଗାଡ଼ିରେ ଯିବାକୁ ପଡ଼ିବ।
ହଁ, ସେଇ 350 400 କିଲୋମିଟର ପାଖାପାଖି ହେବ ଆଉ।
ତ ସାଙ୍ଗମାନେ, ଅକ୍ଷରଧାମର କିଛି ଜାନକାରୀ କିଛି ମୋ ପାଖରେ ଏମିତି ଥିଲା। ଆଉ ପୁରା ବ୍ଲଗ୍ଟା ବି ଆପଣମାନେ ଦେଖିଲେ ଆଉ ଦେଖିପାରିଥିବେ। ବ୍ଲଗ୍ରେ ମୁଁ ଯାହା କହିଲି, ଆପଣ ମୋତେ ଯେତିକି ଜଣାଥିଲା ତ ମୁଁ ସେତିକି ଆପଣଙ୍କୁ ଜଣାଇଦେଲି। ଆଉ ବାକି ବ୍ଲଗ୍ଟା କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁଟା ମୋ ଭିଡ଼ିଓ ମଝିରେ ଦେଖିଲେ, ଯେଉଁ ଅକ୍ଷରଧାମର ଯେଉଁ ଭିଡ଼ିଓଟା, ତ ସେ ଭିଡ଼ିଓଟା ମୋ ମୋବାଇଲରେ ସୁଟ୍ ନୁହଁ, ତ ସେଇଟା ଅକ୍ଷରଧାମର ୱେବସାଇଟ୍ରେ ଥିଲା। ତ ସେଠାରୁ ମୁଁ ମୋବାଇଲ କ୍ୟାପଚର୍ କରିକି ଆଣିବାରୁ ଆଣିକି ମୁଁ ଆପଣମାନଙ୍କୁ ଦେଖେଇଛି। ତ ସେଇଟା ରିଏଲି ମୋର ନିଜର ଭିଡ଼ିଓ ନୁହଁ। ତଥାପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।